ସୁଶୀଲ ମହାପାତ୍ର, ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ। ବିଜୁ ଜନତା ଦଳ ସବୁବେଳେ ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରିଥାଏ। ପାରାଦୀପ ଅଞ୍ଚଳର ଯେଉଁ ମହାନ ବ୍ୟକ୍ତିମାନଙ୍କର ଦେହାନ୍ତ ହୁଏ, ସେମାନଙ୍କର ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରିଥାଏ। ଆଜି ବିଜୁ ଜନତା ଦଳ ତରଫରୁ ଆମର ବରିଷ୍ଠ ରାଜନେତା, ବରିଷ୍ଠ ଶ୍ରମିକ ନେତା ପ୍ରଭାତ ସାମନ୍ତରାୟଙ୍କର ଦେହାନ୍ତ ହୋଇଯାଇଛି। ସେଇ ଦେହାନ୍ତ ଖବରରେ ସମସ୍ତେ ମର୍ମାହତ ହୋଇଛନ୍ତି। ଆଜି ଆମେ ଆଲୋଚନା କଲୁ ଆମ ଦଳ ତରଫରୁ। ସେ ଆମର ଦଳର ଜଣେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ତଥା ଆମର ଡକ୍ଟର ଦାମୋଦର ରାଉତଙ୍କର ଜଣେ ସହଯୋଗୀ ହିସାବରେ ଆମେ କହିଲୁ, ସେ ଆମର ଦଳର ପରାମର୍ଶଦାତା। ତାଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଆମେ ଆଲୋଚନା କଲୁ। ଆଜି ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର ଦଳର କାର୍ଯ୍ୟକାରୀ ସଭାପତି କୁମର ବର ନାୟକଙ୍କ ନେତୃତ୍ୱରେ ଆମ ସହିତ ଯୋଗ ଦେଇଥିଲେ ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ ମହୋଦୟ, ନାରୀ ନେତ୍ରୀ ସବିତା ମହାପାତ୍ର ମହୋଦୟ। ତେଣୁ ସମସ୍ତେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ, ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ଦିଅନ୍ତୁ ସହିବା ପାଇଁ। ତେଣୁ ମୋ ତରଫରୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଓମ୍ ଶାନ୍ତି।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ଯୁବ ଉପସଭାପତି, ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲା ତଥା ପାରାଦୀପ ଉପସଭାପତି ନଗର। ଆଜିର ନିଶ୍ଚିତ ଭାବେ କହିବି ଗୋଟେ ଦୁଃଖର ଶୋକସଭା ଆଜି ଥିଲା, ଯେ କି ବର୍ଷିୟାନ ରାଜନେତା, ବରିଷ୍ଠ ଶ୍ରମିକ ନେତା ତଥା ପୂର୍ବତନ ସାଂସଦ ପ୍ରଭାତ କୁମାର ସାମନ୍ତଙ୍କ ଦେହାନ୍ତ ଖବର ପାଇ ଆମେ ପାରାଦୀପର ସମସ୍ତ ବିଜୁ ପ୍ରେମୀ ଆମେ ଗଭୀର ମର୍ମାହତ, ଯେ କି ସେ ପ୍ରଭାତ ସାମନ୍ତରାୟ 50 ମସିହା ଏପ୍ରିଲ 22 ତାରିଖରେ ଶାସିନପଡ଼ା, କେନ୍ଦ୍ରାପଡ଼ାର ଶାସିନପଡ଼ା ଗ୍ରାମରେ ଜନ୍ମଗ୍ରହଣ କରି ତା ପରଠୁ ସେ ତାଙ୍କ ଜୀବନରେ ଯେଭଳି ଭାବରେ ଜନନେତା, ଲୋକଙ୍କ ପାଇଁ କାମ କରିବା ସହିତ ଶ୍ରମିକମାନଙ୍କ କାମ ପାଇଁ କରି ସାରା ଭାରତ ବର୍ଷରେ ସମସ୍ତେ ଟ୍ରେଡ୍ ୟୁନିୟନ ହିସାବରେ ସମସ୍ତେ ତାକୁ ଜାଣନ୍ତି। ସର୍ବଭାରତୀୟ ସ୍ତରରେ ସୁନାମଧନ୍ୟ ଅର୍ଜନ କରିଥିବା ପ୍ରଭାତ କୁମାର ସାମନ୍ତରାୟ, ଯିଏକି ତାଙ୍କର ଅକ୍ଟୋବର 17 ତାରିଖରେ ଦେହାନ୍ତ ହୋଇଯାଇଛି। ସେଇ ଦେହାନ୍ତର ଖବର ପାଇଲା ପରେ ବିଜୁ ପରିବାର ନିଶ୍ଚିନ୍ତ ଗୋଟେ ଅପୂରଣୀୟ କ୍ଷତି ଘଟିଛି, ଯିଏକି ପ୍ରଭାତ ସାମନ୍ତରାୟ ବିଗତ ଦିନରେ ବିଜୁବାବୁଙ୍କ ଅନୁଗତ ଥିଲେ। ସେ ବିଜୁବାବୁଙ୍କ ସହିତ କାମ କରିଥିଲେ ଏବଂ ଡକ୍ଟର ଦାମୋଦର ରାଉତଙ୍କ ସହିତ ମଧ୍ୟ ସେ କାମ କରିଥିଲେ। ନିଶ୍ଚିତ ଭାବେ ଆମମାନଙ୍କୁ ସେ ବହୁତ ଥର ରାଜନୀତିରେ ପ୍ରେରଣା ଦେଇଛନ୍ତି। ତାଙ୍କର ଦେହାନ୍ତରେ ଆଜି ଆମେ ସମସ୍ତେ ମର୍ମାହତ। ଆଜି ଏଇ ବିଜୁ ମେମୋରିଆଲ ଟ୍ରଷ୍ଟରେ ଆମର କାର୍ଯ୍ୟକାରୀ ସଭାପତି କୁମାର ନାୟକଙ୍କ ନେତୃତ୍ୱରେ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଆମର ରାଜ୍ୟର ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ ମହୋଦୟ, ଜିଲ୍ଲା ସଭାନେତ୍ରୀ ସବିତା ମହାପାତ୍ର ପ୍ରମୁଖ ସମସ୍ତ ନେତୃବୃନ୍ଦ ଆମ ସହିତ ଆଜି ସାମିଲ ହେଇ ଶୋକ ପ୍ରସ୍ତାବ ଆଣିଥିଲେ ଏବଂ ସମସ୍ତେ ମିଳିମିଶି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ପରିବାରର ମଙ୍ଗଳ କାମନା କରିଥିଲୁ।